ଓଡ଼ିଶାରେ ପୁଣି ଏକ ନାରୀ ପ୍ରତି ଦୁଷ୍କର୍ମ ହତ୍ୟା ମାମଲା। ଗାଡ଼ିଆରୁ ଯୁବତୀଙ୍କ ହାତବନ୍ଧା ଶବ ଉଦ୍ଧାର। କେନ୍ଦୁଝର ଜିଲ୍ଲାର ପଣ୍ଡାପଡ଼ା ଥାନା ବସନ୍ତପୁର ପଞ୍ଚାୟତ ବୁଢ଼ାଖମଣ ସାହିର ଏକ ପରିତ୍ୟକ୍ତ ଗାଡ଼ିଆରୁ ହାତବନ୍ଧା ଅବସ୍ଥା ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଜଣକ ହେଲେ ବୁଢ଼ାଖମଣ ସାହିର ଧୀର ଦଣ୍ଡପାଟଙ୍କ ଝିଅ ରୀନା ଦଣ୍ଡପାଟ। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଗାଡ଼ିଆକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ପ୍ରାପ୍ତ ସୂଚନା ଅନୁସାରେ 23 ତାରିଖ ଶନିବାର ରାତିରେ ଗୋଟିଏ କୋଠରୀରେ ମା ଝିଅ ଶୋଇଥିଲେ। ରାତି ପ୍ରାୟ 12ଟା ବେଳେ ଝିଅ ରୀନା ବାହାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ସକାଳୁ ଖୋଜାଖୋଜି କରିଥିଲେ ମଧ୍ୟ ରୀନାର କୌଣସି ସନ୍ଧାନ ମିଳିନଥିଲା। ରବିବାର ଅପରାହ୍ନ 3ଟା ବେଳେ ବୁଢ଼ାଖମଣ ପାତନା ସାହି ରାସ୍ତାକଡ଼ରେ ଥିବା ଏକ ଗାଡ଼ିଆରେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ରୀନାଙ୍କ ହାତ ଦୁଇଟି ପଛକୁ ବନ୍ଧା ଯାଇଥିବା ଏବଂ ନିକଟରେ ଥିବା ଏକ ମହୁଲ ଗଛ ପାଖରେ ତାଙ୍କର ଅନ୍ତବସ୍ତ୍ର ଓ ଚପଲ ପଡ଼ିଥିବାର ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଡ଼ବିଲ କେନ୍ଦୁଝରରୁ ଦେବବ୍ରତ ପ୍ରାତଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।